କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 11% ବୃଦ୍ଧି। 2026 ପର୍ଯ୍ୟନ୍ତ ଜାରି ରହିବ ଜାତୀୟ ଆୟୁଷ ମିଶନ। 112 ଆୟୁଷ ହସ୍ପିଟାଲର ହେବ ଆଧୁନିକୀକରଣ, ପ୍ରତିଷ୍ଠା ହେବ 6ଟି ଆୟୁଷ କଲେଜ। ଆସନ୍ତା 19ରୁ ସଂସଦର ମୌସୁମୀ ଅଧିବେଶନ। ପୀୟୁଷ ଗୋଏଲ ହେଲେ ରାଜ୍ୟସଭାର ବିଜେପି ସଂସଦୀୟ ଦଳ ନେତା। ଥାୱରଚାନ୍ଦ ଗେହଲଟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା, ପୁଣି ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ବୁଝାମଣା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଦ୍ୟମ ବି ଫେଲ୍। ନବରଙ୍ଗପୁର ହଳଦୀ ପଞ୍ଚାୟତରେ ନାବାଳିକାକୁ ନାଗସାପ କାମୁଡ଼ିବା ଘଟଣା, ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସିଲା ମଞ୍ଜୁଳା। ଖବର ପ୍ରସାରଣ ପରେ କଟକ ପଠାଇଛି ଜିଲ୍ଲା ପ୍ରଶାସନ। ସେପଟେ ମାସେ ଧରି ବନ୍ଦୀ ଥିବା ନାଗସାପକୁ ଉଦ୍ଧାର କଲା ବନ ବିଭାଗ। ଅଧାପନ୍ତରିଆ ସେତୁକୁ ନେଇ ଅଧାରେ ଅଟକିଛି ସ୍ୱପ୍ନ। ଋଷିକୁଲିଆ ନଦୀ ଉପରେ ସରୁନି ବ୍ରିଜ କାମ। କାଠ ପୋଲ ଭରସାରେ ଆସିକା କେନ୍ଦୁପଦର ଗ୍ରାମବାସୀ। ପ୍ରଶାସନକୁ ପ୍ରଶ୍ନ, କେବେ ସରିବ ସେତୁ କାମ? ଏବଂ ଆଡ଼ପ ମଣ୍ଡପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ। ସକାଳ ଧୂପ ପରେ ବାହାରିଲା ଆଡ଼ପ ଅବଢ଼ା। ଅବଢ଼ାରେ ରହିଛି ଖେଚୁଡ଼ି ଡାଲମା ବେସର ମହୁର। ଦୁଇଟି କାଉଣ୍ଟରରେ ଟୋକନ ମାଧ୍ୟମରେ ଚାଲିଛି ମହାପ୍ରସାଦ ବିକ୍ରି। ଭକ୍ତ ଖୁସ୍।